ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ମୁଁ ଆଜି ଶ୍ରୀଧରକୁ ବହୁତ ବୁଝେଇକି ଆଣିକି ଏଠିକି ବସେଇଛି ଯେ ମୁଁ ତାକୁ ଯାହା ପଚାରିବି ସେ କହିବ। ସେ ତ ଏତେ ଗୁରୁ ଅନୁପ୍ରାଣିତ ବା ତା ପାଖରେ ଭକ୍ତି ଭାବ ଏତେ, ତା ପାଟି ବି ଖୋଲିବ ନାହିଁ। ତୋର ଯେମିତି ରତ୍ନା ଖୋଲିଲା ନାହିଁ, ୟାର ବି ସେଇ ଅବସ୍ଥା। ମୋର କାହିଁ ମନେ ପଡ଼ୁଛି, ମୁଁ ପେଣ୍ଠପାଳରେ ଥରେ ସତ୍ସଙ୍ଗ କରୁଥିଲି। ପେଣ୍ଠପାଳ ଇଏ ପିଲା ଯାଇକି ସେଇଠି ବସିଥିଲେ, ବୁଝିଲେ? ସେ ଦୁଇ ଚାରି ଦୁଇ ଜଣ ବୋଧେ, ଦୁଇ ଚାରି ଜଣ ହେବେ। ସେ କ'ଣ ସେ ବସିଥିଲେ, ସେ ସେଇ ବସିବା ଭିତରେ ପ୍ରଭାବିତ ହେଇଥିଲା। ତାପରେ ସେ ଆସିକି ମୋ ପାଖରେ ପହଞ୍ଚିଲା। ଧର ଆଜିକି ତାରକୁ 10 ବର୍ଷ ତଳେ, ଯଦି 10-12 ବର୍ଷ ଖଣ୍ଡେ ଫେରିବାକୁ ପଡ଼ିବ। ଏଇ ସେ ଯଦି 21 ହେଲେ ତାକୁ 12 ବର୍ଷ ଫେରିଦେଲେ କେତେ ହେବ?
2009 ବେଳକୁ ହବ।
ହଁ, 9 ବେଳକୁ କି 8-9 ବେଳକୁ ଆସିଥିଲା। ସେତେବେଳେ ଆକୁ ବହୁତ କମ୍ ବୟସ ହେଇଥିଲା, ହାରାହାରି ବୋଧେ 26-27 ବର୍ଷ ହେବ। ସେ ସେତେବେଳେ ବାହା ହେଇସାରିଥିଲା। ତାର ସେତେବେଳକୁ ଝିଅଟା ହେଇଥିଲା, ପୁଅ ହେଇନଥିଲା। ନାଇଁ, ପୁଅ ହେଇନଥିଲା, ଝିଅ ହେଇଥିଲା। ମୁଁ ତାକୁ ଏତେ ଭାବପ୍ରବଣତା ଦେଖିଲି ତା ଭିତରେ, ମାନେ ନିଷ୍ଠା, ମାନେ ମୋତେ ଭଲ ପାଇବା। ମୁଁ ତା ପରକ୍ଷଣରେ ତାକୁ ଦୀକ୍ଷା ବି ଦେଲି। କିନ୍ତୁ ଯେତେବେଳେ ଦୀକ୍ଷା ଦେଲି, ତା ଭିତରେ ଗୋଟେ କିଛି ଗୁଣ ଲୁଚିଥିଲା ବୋଲି ମୁଁ ଜାଣି ନଥିଲି। ପ୍ରଥମ ଗୁଣ ହେଉଛି, ସିଏ ତାର ତା ବୋଉ ବାପାଙ୍କର 16 ବର୍ଷ ପରେ ଇଏ ଜନ୍ମ ହେଇଛି, ବୁଝିଲେ? 16 ବର୍ଷ ପରେ ତାଙ୍କ ଘରେ ମଙ୍ଗଳା ଗାଦି ରଖି ପୂଜିବାରୁ ତା ବୋଉ ଇଏ ଗର୍ଭରେ ରହିଲା। ଆଉ ଆ ନାଁ ଦେଇଛନ୍ତି କ'ଣ? ଶ୍ରୀଧର। ଆ ନାଁ ହେଉଛି ଶ୍ରୀଧର। ଏଇଟା 16 ବର୍ଷ ପରେ ଜନ୍ମ ହେଇଛି। ଇଏ ଜନ୍ମରୁ ଆ ମୁଣ୍ଡରେ ଗୋଟେ ଡିଫେକ୍ଟ ରହିଛି। ଜଣେ ଦେଖିଲେ କହିବ ପାଗଳା, ଆଉ ବିଶେଷ କରି ଦେଖିଲେ ସେ ଭଗବତ ମୁଖୀ। ଯେ ଛୁଆବେଳୁ ତା ମୁଣ୍ଡରେ କେତେଟା କଥା ପରେ ତା ବ୍ରେନ୍ଟା କାମ କରେ, ବୁଝିଲେ? ଯଦି କାହାର ପାଚଲା କିଆରି ଧାନ ଦେଖିଲା, ଆଉ ମୁଣ୍ଡ ବିବୃତି ହେଇଯିବ, ମାନେ ଦୌଡ଼ିବାକୁ ଆରମ୍ଭ କରିବ। ଦୌଡ଼ିବ କେତେ ବାଟ ନା ଯେପର୍ଯ୍ୟନ୍ତ ଗୋଟେ ମନ୍ଦିର ପଡ଼ିନି, ସେ ସେତେ ବାଟ ତା ପଛରେ ଲୋକ ଗୋଟେ ଥିଲେ ବି ପାରିବେ ନାହିଁ। ଦୌଡ଼ିକି ଯିବ, ମନ୍ଦିର କତିରେ ପଡ଼ିଯିବ, ତାପରେ ତାର କିଛି ସମୟ ପରେ ହୋସ ଆସିବ, ତା ଘରକୁ ନେଇକି ଆସନ୍ତି। ଇଏ ଅବସ୍ଥା ବି ଥିଲା ସେ, ବୁଝିବାକୁ ଚେଷ୍ଟା କର, ଏ ଅବସ୍ଥା ବି ତାର ଥିଲା। ମୁଁ ଏ କଥା ଜାଣିନି, ବୁଝିଲେ? ତାର ଗୋଟେ ମାଇଣ୍ଡରେ ଏଇ ଅବସ୍ଥା ଅଛି ବୋଲି। ଇଏ ଯେତେବେଳେ ଦୀକ୍ଷା ନେଲା, ତା ବୋଉ ଆସି ପହଞ୍ଚି କହିଲା, ମୋତେ ବାବା ବୋଲି କହିକି, ବାବା ମୋ ପୁଅ ଟିକେ ଆପଣଙ୍କୁ ସମର୍ପଣ କଲି, ତାକୁ ଏ ଜିନିଷ ଭଲ କରିଦେବେ, ସେ ଭଲ ମଣିଷଟିଏ ହଉ। ମାନେ ନାଇଁ, ଘରେ ସବୁ ବସିଥିବେ, ସେ ତାର ବିଲ ମଝିରେ ଯାଇକି ବସିଥିବ। ବାହାରିଲା ପରେ ଯାହା ମୁଁ ଯେତେବେଳେ ଆକୁ ଦୀକ୍ଷା ଦେଲି, ଦୀକ୍ଷା ଦେଇ ସାରିଲା ପରେ ସେ ମୋ ସହିତ ପୁରା ଜଡ଼ିତ ହେଇଗଲା। ତାପରେ ତାର କ୍ରିୟା ଗୁଡ଼ା ବହୁତ ଅଧିକା ବାହାରିଲା, ବହୁତ କ୍ରିୟା, ମାନେ ଆଉ କିଛି ଛାଡ଼ିଦେଲା। ଯଦି ମୁଣ୍ଡରେ ପଶିଛି ଗୁରୁ, ମାନେ ଗୁରୁ ପଳେଇ ଆସିବ ଏଠି, ଆଉ ଛଡ଼ା କିଛି ବାଟ ନାହିଁ। ମୁଁ ଦେଖିଲି ପ୍ରଥମେ ଆରି କୁଣ୍ଡଳିନୀ ଜାଗ୍ରତ ହେଲା। କୁଣ୍ଡଳିନୀ ଜାଗ୍ରତ ହେଲା ଯାହାକୁ କହନ୍ତି। ଏଠି ଆସି ପହଞ୍ଚିବ, ମାନେ ଅସ୍ତବ୍ୟସ୍ତ ଥିବ ମାଇଣ୍ଡ, ସେ ମାନେ ଏକଦମ ଫଟଫଟ ଫଟଫଟ ମୁଣ୍ଡ ହବ, ବୁଝିଲେ? ତୁ କହିବୁ ଯେମିତି ବାତ ମାରୁଛି, ସେ ମୋ ପାଦଟାକୁ ଧରିକି ପଡ଼ିବ। ଏଠି ବହୁତ ଲୋକ ବି ତାକୁ ମାଟି ବସି ବସିବାର ଚେଷ୍ଟା କରନ୍ତି ବାତ ହେଉଛି ବୋଲି, କିନ୍ତୁ ସେଇଟା ବାତ ନୁହଁ। ଯଦି ମୁଁ ରାତିରେ ମୋ ପାଖ ତଳେ ଶୋଇଥିବି, ଖଟ ଉପରେ ମୁଁ ଶୋଇଥିବି, ସେ ରାତିରେ ବି ସେଇଭଳିଆ ଅବସ୍ଥା ହେଲା। ଯେତେବେଳେ ତାର କୁଣ୍ଡଳୀ ଜାଗ୍ରତ ହେଇଗଲା ବୋଲି ମୋ ଭାବନା ଅନୁସାରେ, ତାପରେ ସେଟା କମିଗଲା, ଆଉ ହଉ ନାହିଁ, ଏବେ ଭଲ ପିଲା ହେଇଛି। ତାପରେ ସେଇ କୁଣ୍ଡଳୀ ଜାଗ୍ରତ ବେଳେ ମୁଁ ତାକୁ କହିଥିଲି, କହିଲା ଶ୍ରୀଧର, ଏବେ ତ ଜାଗ୍ରତ ହେଲା, ତୁ କିଛି ଗୋଟେ ମାଳିକା ଫାଳିକା ବିଷୟରେ ଲେଖ, ଭବିଷ୍ୟତ ବିଷୟରେ। ସେ ସେତେବେଳେ ମୁଁ ତା ପାଠ କମ୍, ଅକ୍ଷର ଯାହା ଯେମିତି କରିକି ମୁଁ ବୁଝେ, ସେ କିଛି ମାଳିକା ଲେଖିଥିଲା ବା ଭବିଷ୍ୟତ ବାଣୀ। ସେଇ ଭବିଷ୍ୟତ ବାଣୀ ଅନୁସାରେ ମୁଁ କେତେଟା କଥା ମାନିଲି। ଆମ ଯେଉଁ ମୋ ପାଖରେ ଯେଉଁ ବେଲଗଛଟି ଥିବ, ମରିଯିବ ଠିକ୍ ସମୟରେ। ସେ ମରିଗଲା ପରେ ସେ ମୂଳ ରହିଛି, ତାପରେ ମୁଁ ପାଞ୍ଚ ଠାକୁର ତୋ କଥା ଅନୁସାରେ ବସେଇଛି କହିଥିଲୁ କ'ଣ ପଞ୍ଚଦେବତା। ତାପରେ ଏଠି କ'ଣ କରାଗଲା ନା ହନୁମାନଜୀକି ସ୍ଥାପନ କରାହେଇଛି। ଆ କଥା ଉପରେ ଯେ ଏଇ ଯେଉଁ ସିଦ୍ଧର ଯେଉଁ ଏତେ ଅନୁଭୂତି ଅଛି, ତା କଥା ଜାଣିଲ, କୁଣ୍ଡଳୀ ତ ଜାଗ୍ରତ ହେଇଛି। କୁଣ୍ଡଳୀ ଜାଗ୍ରତ ହେଲେ ସ୍ୱାଭାବିକ ମନରେ ଆସିବ ଯେ ଜ୍ଞାନୀ ହେଇଯାନ୍ତି ନା। ଯେ କୁଣ୍ଡଳୀ ଜାଗ୍ରତର ଅର୍ଥ ହେଉଛି ନିଜ ଭିତରେ ସୀମାବଦ୍ଧ ହେଇଯିବା, ମୂକ ହେଇଯିବା। ଜ୍ଞାନ ମୂକ ହେଉଛି ଗୋଟେ ଜ୍ଞାନର ଅବସ୍ଥା। ସେ କିଛି ବୁଝିବ ନାହିଁ, ସେ କେବଳ ଜାଣେ ହିଁ ମୋ ଠାକୁର ଆଉ ମୁଁ। ତାକୁ ପ୍ରକୃତ ଜ୍ଞାନ କହନ୍ତି, ତାକୁ ପ୍ରକୃତ ଜ୍ଞାନ କହନ୍ତି। କିନ୍ତୁ ଯିଏ ବହୁତ କହନ୍ତି ସେ ଜ୍ଞାନୀ ନୁହଁ। ଜ୍ଞାନୀ ଯେ ହେଉଛି ଜ୍ଞାନୀ ମାନି କହ, ଇଏ କହିନାହିଁ, ସେ ଇଏକୁ ଧରିଥିବ ଆଉ ଦ୍ୱିତୀୟ କହିବ ନାହିଁ। ସେ ଇଏକୁ ଧରିଛି, ଆଉ ଦ୍ୱିତୀୟ ତା ପାଖରେ କିଛି ନାହିଁ। ତାପରେ ମୁଁ ଶ୍ରୀଧର ସହିତ ଯେତେବେଳେ ବସିକି କେତେବେଳେ ଜୀବନ ବିଷୟରେ ଆଲୋଚନା କରିଛି, ତା ଜୀବନ ବିଷୟରେ, ତା ଜୀବନର କେତେଟା ଅନୁଭୂତି ମୋତେ ବି ଭାରି ପ୍ରଭାବିତ କରିଛି। ଗୋଟିଏ ତାର ବଡ଼ ଅନୁଭୂତି ହେଉଛି, ସିଏ ଯେତେବେଳେ କହ, ଯେତେବେଳେ ଛୋଟ ପିଲା ହେଇଥିଲୁ, ହଁ କହ, ଯାଇଥିଲୁ କ'ଣ କହ?
ଫାଷ୍ଟ ଯାଇଥିଲି।
ବଡ଼ ପାଟିରେ କହ। ହଁ।
ଫାଷ୍ଟ ବୋଉ ବାପା ନେଇକି ଯାଇଥିଲେ ବୈଦ୍ୟନାଥ।
ହଁ, ବଡ଼ ପାଟିରେ।
ବୈଦ୍ୟନାଥ ମନ୍ଦିର। ସେଠି ଫାଷ୍ଟ ଯାଇଥିଲେ, ସେତେବେଳେ ବୋଧେ 12-13 ବର୍ଷ।
ବୈଦ୍ୟନାଥ ନେଇଥିଲେ। ହଁ।
ସେତେବେଳେ ଗୋଟେ ବାବନ ମୋ ସାଙ୍ଗରେ, ଏମାନେ ସବୁ ବସିଥାନ୍ତି ବାପା, ସେମାନେ କେହି ଜାଣିନାହାନ୍ତି। ଗୋଟେ ଛୋଟିଆ ବାବନଟା ଆସିଲା, ସେତେବେଳେ ମୋତେ ଗୋଟେ ଅଙ୍ଗୁର ଦେଇଥିଲା।
ହଁ, ଗୋଟେ ବାମନ ଅଙ୍ଗୁର ଦିଟା ଦେଲା।
ଅଙ୍ଗୁର ଦିଟା ଦେଇଥିଲା। ତାପରେ ଦେଲା ପରେ ମୁଁ କାହିଁ ସେତେବେଳେ ଜାଣିବି ଆଉ ଅଙ୍ଗୁର ବି କ'ଣ ଇଏ, କିନ୍ତୁ ଏବେ ଅନୁଭୂତି ହେଉଛି ସେ ଯିଏ ବାବନ ଯିଏ ଦେଇ ଅଙ୍ଗୁର ଦେଇଥିଲା, ଏବେ ଅନୁଭୂତି ହେଉଛି କି ସେ ଠାକୁର ବୋଲିକି ମୋତେ ଏବେ ଅନୁଭୂତି ହେଉଛି। ସେତେବେଳେ ଭୁଲି ଯାଇଥିଲି। ତାପରେ ଦ୍ୱିତୀୟତଃ ଡଙ୍ଗା ବୁଡ଼ିଗଲା।
ହଁ, ସେଇ କଥା, ଡଙ୍ଗା ବୁଡ଼ିଗଲା ମାନେ କ'ଣ, କାହିଁ ପାଇଁ କହ।
ନା, ଆମର ଗଣେଶ ପୂଜାକୁ ସବୁ ସ୍କୁଲରେ ଆଗରୁ ତ କିଛି ବ୍ୟବସ୍ଥା ନଥିଲା ନା, ନଈରେ ସବୁ ଡଙ୍ଗା ଥିଲା।
ତମ ଘର ପାଖରେ ଖର୍ସା?
ଖର୍ସା।
ହଁ।
ସେପଟକୁ ଆମ ସାର୍ ମାନେ କହିଲେ ଆଉ ଚାଲ ସବୁ ଯେଉଁ ଜିନିଷ ଆସିବ, ଗଣେଶ ପୂଜାର ସାମାନ ଆସିବ, ଆମେ ଯିବା ସବୁ ନେଇକି ଆସିବା। ମୋ ସାଙ୍ଗରେ ଆଉ 6 ଜଣ 7 ଜଣ ଆମେ ଯାଇଥିଲୁ। 7 ଜଣ ଭିତରୁ 2 ଜଣ ମରିଗଲେ, ମୁଁ ସେଠି
ନା, ଆଗେ ତ ଗଲ କୋଉଠି ସେପଟୁ ଗଲ ପାରି ହେଇକି?
ଆଜ୍ଞା।
ସଉଦା ପଦା ନେଇକି ଆସିଲ।
ଆସିଲି।
ହଁ, ଆସିଲା ପରେ କ'ଣ ହେଲା? ଡଙ୍ଗା ଲୋଡ ହେଇଗଲା ନା କ'ଣ? ବହୁତ
ଡଙ୍ଗା ହଁ, ଘାଟିଆ ମନା କରୁଛି ଓଭରଲୋଡ ହେଇଗଲାଣି, ତମେ କେହି ଆସନା, ଇଏ ଓଭରଲୋଡ ହେଇଗଲାଣି। ଆଉ ସେଠି ତ ବହୁତ ଆଗରୁ ନେଇକି ଡଙ୍ଗା ଛଡ଼ାଏ, ପୁରା ଫୁଲ ଭରପୁର ପାଣି ଥିଲା। ଆଉ ସେ ମନା କରୁଛି, ମନା କରିବା ସତ୍ତ୍ୱେ ବି ଏ ଜବରଦସ୍ତ ଚଢ଼ିଲେ। ସେପଟ କୂଳରୁ ପାଣି ପଶି ପଶିକା ଆସୁଛି। ଆଉ ମଝିରେ ଯାଉ ଠାକୁରଙ୍କ ଇଚ୍ଛାରେ ବୁଡ଼ିଲା, ବୁଡ଼ିଲା ଆସିକି କଡ଼ରେ, କଡ଼ରେ ବୁଡ଼ିଲା ପରେ ମୋ ସାଙ୍ଗ ମୋ ପାଖରେ।
ସେ ନଈର ସୁଅଟା ପ୍ରବଳ ନା?
ପ୍ରବଳ।
ପ୍ରଖର। ହଁ।
ସେଟା କଡ଼ରୁ ମାନେ ମଝିକି ଭାଙ୍ଗୁଥାଏ ସେ ସୁଅଟା।
ହଁ, ସେ ମଝିକି ପେଲି ନେଇଗଲା।
ମୋ ସାଙ୍ଗରେ 2 ଜଣ ଥିଲେ, ମୁଁ ଆମେ 3 ଜଣ ମାନେ ସାଙ୍ଗ ଗୋଟେ ଜାଗାରେ ଥିଲୁ। ଆଉ ସବୁ କିଏ କୁଆଡ଼େ ଥିଲେ ଏତେ ଲକ୍ଷ୍ୟ ନାହିଁ।
ସେ ଡଙ୍ଗା ଭିତରେ ଥିଲେ।
ଥିଲେ। ସେମାନେ ମୋ ସାଙ୍ଗରେ ଇଏ କହେ, ମୋତେ ଖାଲି ଜଣେ କହିଲା କି ଡେଇଁ ପଡ଼ ବୋଲି, ମୁଁ ଏତିକି ମୋର ଖିଆଲ ଅଛି, ମୁଁ ଡେଇଁ ପଡ଼ିଛି। ତାପରେ ମୁଁ ଡେଇଁ ପଡ଼ିବା ଜଣଙ୍କ ପିଠିରେ ବସି ଦେଖିଲି ଜଣେ ଛୋଟା ଲୋକ ବୋଲି। ଆଉ ତାପରେ ସେ ମୋତେ ହାତକୁ ଧରିକି କୂଳ ପାଖରେ ନେଇ ଆସିଲା, କହିଲା ତୁ ସେ କିଏ ଛୋଟା ଲୋକ ମୁଁ ଆଉ ଭଲ ଭାବରେ ଜାଣିନି।
ତତେ ଆଣି ଗୋଟେ ବେଣା ଧରେ।
ବେଣା ଧରେ। ବେଣା ଧରିଦେଲା, ମୁଁ ସେ ବେଣା ଧରିକି ଉପରକୁ ଉଠିକି ଆସିଲି। ଆସିବା ପରେ ଆଉ ତାକୁ ସେ ଛୋଟା ଲୋକ ଆଉ ଦେଖିବାକୁ ପାଇନି।
ନାଇଁ, ମୁଁ ସେ କଥା କହୁନି, ଯୋଉ ଲୋକ ବୁଡ଼ିଗଲେ ଡଙ୍ଗାରେ, ସେ ଡଙ୍ଗାରେ ତ ସବୁ ଲୋକ ବୁଡ଼ିଥିବେ ନା ନାଇଁ?
ଆଜ୍ଞା,
ତା ଦେହରେ ମରିଲେନି କଣ?
2 ଜଣ ମରିଗଲେ। ମୋ ସାଙ୍ଗ ଯିଏ ମୋ ପାଖରେ ଥିଲେ ସେ 2 ଜଣ।
ସେ 2 ଜଣ ମରିଗଲେ। ତମ ଘରେ ବି କନ୍ଦା କଟା ହଉଥିବ?
ହଁ।
ନା ଇଏ ବି ଚାଲି ଯାଇଛି?
ନା, ଇଏ ମୁଁ ସବୁ ତ କହିଲେ ତ ମରିଯାଇଛି। ଆଉ ହଁ।
ତୁ ତୋ ବେଣା ଭିତରେ ପଇଛୁ? କେତେବେଳେ ବାହାରିଲୁ ଯେତେବେଳେ କନ୍ଦା କଟା?
ନା, ମୁଁ କହିଲି ଆଉ ସେ କୁଆଡ଼େ ଗଲେ କ'ଣ କଲେ, ମୁଁ ସାଙ୍ଗକୁ ଖୋଜିବାକୁ ପୁଣି ଯେତେବେଳେ ଇଏ ହେଲା, ମୋ ମୁଣ୍ଡରେ ପଶିଗଲା କି ସେମାନେ କୁଆଡ଼େ ଗଲେ ବୋଲି, ମୁଁ ଯାଉଛି ଖୋଜିବାକୁ ଟିକେ। ମୁଁ ତଳ ଆଡ଼କୁ ଗଲାବେଳେ ମୋ ବୋଉ ଧରିଦେଲା ମୋତେ ଫାଷ୍ଟ, ଧରିକି ମୋତେ ସେଠୁ ମୋ ବଡ଼ବାପା କାନ୍ଧରେ ବସେଇକି ନେଇକି ଆଇଲେ, ସେଠୁ କାନ୍ଦି କାନ୍ଦିକା ନେଇକି।
ଆଚ୍ଛା, ଯେଉଁ ଛୋଟା ଲୋକଟି ଯିଏ ଆଣିଲା, ସେ ତୋତେ କାନ୍ଧରେ ବସେଇକି ପହଁରିକି ଆଣିଲା ନା କ'ଣ କେମିତି ଆଣିଲା?
ମୁଁ ତା ପିଠି ଉପରେ ବସିଥିଲି।
ତୋ ପିଠି ଉପରେ ବସିଛି ସେ ପହଞ୍ଚେ?
ନା, ପିଠି ଉପରେ ଅନୁଭବ ବସୁଛି। ସେ ପହଁରିଛି କ'ଣ କରି ଜାଣିନି, ଖାଲି ବେଣା ବଟାଟା ଧରି ଦେଇଛି, ଏତିକି।
ହଁ, ସେ ତାପରେ ତୋତେ କିଛି କହିଲାନି ସେ ଛୋଟ?
ନା, କିଛି
ସେ ତାପରେ ବୁଡ଼ିଗଲା କି କ'ଣ କଲା ଏମିତି?
ନା, ସେମିତି କିଛି ଆଉ ଇଏ ନୁହଁ, କିନ୍ତୁ ଯୋଉ ରୂପରେ ମୋତେ ଦେଖାଯାଉଥିଲା, ତାକୁ ପଚାରିଲା ବେଳକୁ ତୁ ଯାଇଥିଲୁ, ତାକୁ ମୋ ପୁଅକୁ ଉଦ୍ଧାର କଲୁ, ଆମ ଘରେ ଯାଇକି ସମସ୍ତେ ପଚାରିଲେ, ସେ କହୁଛି ମୋ ପୁଅ ତ ଯାଇନି।
ଓହୋ, ଯୋଉ ଛୋଟା ଭଳିଆ ତୋତେ ଲାଗୁଛି ଉଦ୍ଧାର କରିକି ଆଣିଲା, ତମ ଗାଁର ସେ ପିଲାଟେ।
ଯୋଉ ଗାଁର ଆମର ଗାଁ ପାଖର ଯୋଉ ଲୋକ, ତାକୁ ଯାଇ ପଚାରିଲେ, ଯାହା ମୋ ପୁଅକୁ ଇଏ କଲୁ, ଯାଇକି ତାକୁ ସବୁ କନ୍ଦା
ତୋ ବୋଉ ହେରିକା ଯାଇ ତା ଘରେ କନ୍ଦାକଟା କଲେ ଯେ ମୋ ପୁଅକୁ ବଞ୍ଚେଇ
ବଞ୍ଚେଇ ଦେଲୁ। ସେ କହୁଛି ମୋ ପୁଅ ତ ହାଟକୁ ଯାଇନି, ତୁ କ'ଣ କହୁଛୁ? ସିଏ ବି ମନା କରୁଛି, କହୁଛି ମୁଁ ଯାଇନି।
ଆଚ୍ଛା, ଏ ତା ମାନେ ତୋତେ ଠାକୁର ବଞ୍ଚେଇଛନ୍ତି। ଆଉ ଥରେ ବାମନ ରୂପରେ ବି ତୋତେ ଯୋଉ ଅଙ୍ଗୁର କୋଳି ଦେଇଥିଲେ। ଆଉ ବିଶେଷ କରି ଯୋଉ ଧାନ କିଆରି ଦେଖିଲେ ତୋ ଭିତରେ ଯୋଉ ସ୍ପିରିଟ୍ ହଉଥିଲା, ଯୋଉ ଠାକୁରଙ୍କୁ ଦୌଡ଼ୁଥିଲୁ, ସିଏ ଆଉ କ'ଣ ହଉଛି କି ସେମିତି?
ଆଉ
ଏବେ ତୋତେ ତୋର ଯୋଉ ବିଚାରଧାରା କେମିତି ସବୁ ସଂସାର ପାଇଁ ରହୁଛି? ଧର ମତେ ଗୁରୁ କରିଥିଲୁ, ବୁଝିଲା କି, ଯେ ତୋର ବ୍ୟବହାରିକ ଜିନିଷ କ'ଣ ହେଇଛି ଭଲ?
ବ୍ୟବହାରିକ ଜିନିଷ ଠିକ ବହୁତ ଉନ୍ନତ।
ହଁ।
ଆଗରୁ ତ ଯେମିତି ଗାଁରେ ମୋତେ ସବୁ ପାଗଳ କହନ୍ତି, ଏକ ପ୍ରକାର ପାଗଳ। ଏବେ ଆସିବା ଠାରୁ ମଝିରେ ଟିକେ ଇଏ ହେଇଥିଲା, ଏବେ ତ ତାକୁ ଆଉ କିଛି ବର୍ଣ୍ଣନା କରିହବନି।
ନା ନା, ଯୋଉ ଯୋଉ ଏଠି ବାତ ମାରିଲା ଭଳିଆ କୁଣ୍ଡଳୀ ସବୁ ଜାଗ୍ରତ ପରେ ଆଉ କ'ଣ ହଉଛି କି?
ନା, ସେମିତି।
ମାନେ ତୋର ଏକ କତିରେ ବନ୍ଧା ହେଇଗଲା ଭଳିଆ ଲାଗୁଛି, ଯେମିତି ମୁଁ ଆଉ କିଛି ଆବଶ୍ୟକ ନାହିଁ ଯେ ମୋ ଭିତରେ ଗୋଟେ ପରିପୂର୍ଣ୍ଣତା ଏମିତି ଆସିଛି ନା।
ଆଜ୍ଞା।
ତାହେଲେ ସିଧା ସେ ଅଧିକା ତ କହିପାରିବନି ଏଇ କଥା ଯେ ଇଏ ଛୋଟବେଳୁ 10-12 ବର୍ଷ ମୋ ପାଖରେ ଅଛି। ଆଉ ସେଇ ମାଳିକା ଯେଉଁ ଲେଖିଥିଲା, ସେ ମାଳିକା ହିସାବରେ ମୁଁ ବି ସେ କିଛି ରଖିଛି ତାଙ୍କ ତା ଲେଖାଟା, ତା ଦେହରୁ କିଛି କାର୍ଯ୍ୟକାରୀ କରେଇଛି, ଆଉ କିଛି କାର୍ଯ୍ୟକାରୀ ହେଇନାହିଁ। ଆଉ ପରେ କେତେବେଳେ ଦେଖିଲେ ସେ କ'ଣ ଲେଖିଥିଲା ମୁଁ କହିବି। ହଁ, ଏବେ ରଖିଦିଅ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।